କରିଛି।
କେଉଁ କଥା ବାବା?
ଅଶ୍ୱମେଧ ଯଜ୍ଞ କରିବା ପାଇଁ, ସେଇଥିପାଇଁ ଆପଣଙ୍କୁ ନିମନ୍ତ୍ରଣ କରିଛି। ଏହାର ବିଧିବିଧାନ ବତାଇ ଦିଅନ୍ତୁ।
ହେଉ ତେବେ ବାବା।
କୁହନ୍ତୁ ଗୁରୁଦେବ।
ଶ୍ରେଷ୍ଠ ଅଶ୍ୱମେଧ ଯଜ୍ଞ କରିବାକୁ ହେଲେ ଏ ପୃଥିବୀ ମଧ୍ୟରେ ଥିବା ରାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ କରିବାକୁ ହେବ। ତାହା ସଙ୍ଗେ ସଙ୍ଗେ ସୁଲକ୍ଷଣବନ୍ତ ସ୍ୱବେଗେ ଖୋଜି ଆଣ, ସୁଲକ୍ଷଣବନ୍ତ ସ୍ୱବେଗେ ଖୋଜି ଆଣ, ସେ ଅଶ୍ୱର ଲକ୍ଷଣ ଶୁଣ ରଘୁ ରାଣ ହେ। ବାବା ରାମଚନ୍ଦ୍ର, ବଳିଷ୍ଠ ହୋଇବ ଶୁକ୍ଳ ବର୍ଣ୍ଣ କାୟେ, ପୂର୍ଣ୍ଣିମା ଚନ୍ଦ୍ର ପରାୟ ହେବ ଶୋଭ ନେ। ବାବା, ଯାହା ହେଉନା କାହିଁକି ଏହିପରି ସର୍ବଗୁଣାଶଟ୍ୟ ଯଜ୍ଞ ପାଇଁ ଆବଶ୍ୟକ।
କୁହନ୍ତୁ ଗୁରୁଦେବ। ହେଉ ଦେବୀ ଗୁରୁଦେବ।
ଏ ଅଶ୍ୱକୁ ସଜାଇ ପ୍ରଭୁ ମନ୍ତ୍ରରେ ଦୀକ୍ଷିତ, ପରିବାର ପତ୍ରବାଦୀ କରିବାର ମାଥ, ଛାଡ଼ିଦେବ ସେ ଅଶ୍ୱକୁ କରିବ ଭ୍ରମଣ, ତାର ପଛେ ପଛେ ଯାଉଥିବେ ସୈନ୍ୟଗଣ। ବାବା ରାମଚନ୍ଦ୍ର, ତାର ପଛରେ ସୈନ୍ୟ ସାମନ୍ତ ଅନୁଧାବନ କରୁଥିବେ।
ଗୁରୁଦେବ। ଆଚ୍ଛା,
ଯଦି କେହି ସେ ଅଶ୍ୱକୁ ଅଟକାଇ ଯୁଦ୍ଧ ଆଶା କରେ, ତା ସହିତ ଯୁଦ୍ଧ କରି ଆମ୍ଭର ଅଶ୍ୱ ଉଦ୍ଧାର କରିବାକୁ ହେବ ବାବା।
ଶୁଣିପାରିଲ ତ ବାବୁରେ ଲକ୍ଷ୍ମଣ?
ଭାଇ।
ଅଶ୍ୱମେଧ ଯଜ୍ଞ କରିବାକୁ ହେଲେ ପ୍ରଥମେ ଏକ ଅଶ୍ୱ ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ଏ ଦାୟିତ୍ୱ ତୁମ ଉପରେ ନ୍ୟସ୍ତ କରାଗଲା।
ଯଥାଦେଶ ଭାଇ।
ଆଉ ଗୋଟିଏ କଥା, ଯଜ୍ଞର ଆୟୋଜନ ପାଇଁ ଏକ ପତ୍ର ଲେଖି ସ୍ୱର୍ଗ, କିଷ୍କିନ୍ଧା ଏବଂ ଶୃଙ୍ଗବେରପୁର ସମସ୍ତ ପଡ଼ୋଶୀ ରାଜ୍ୟମାନଙ୍କୁ ନିମନ୍ତ୍ରଣ କର।
ହେଉ ତେବେ ଭାଇ।
ମନେ ରହିଲା ବୀର?
ହଁ ଭାଇ।
ଭରତ।
ଭାଇ।
ଆମର ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ରହିବା ପାଇଁ ହେଲେ
ଭାଇ।
ରାଜନଅର ଠାରୁ ନୈମିଷ ଅରଣ୍ୟ ପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ତୁମ ଉପରେ ନ୍ୟସ୍ତ ହେଲା।
ହେଉ ତେବେ ଭାଇ।
ଶତ୍ରୁଘ୍ନ।
ଭାଇ।
ନିମନ୍ତ୍ରିତ ଅତିଥି ଏ ଯଜ୍ଞକୁ ଯେତେବେଳେ ଆସିବେ, ଏମାନଙ୍କ ପାଇଁ ଖାଦ୍ୟ ଦ୍ରବ୍ୟ ଯୋଗାଡ଼ କରିବା ପାଇଁ
ହଁ ଭାଇ। ମ୍ୟୁଜିକ ପଛପଟେ ଯିଏ ଅଛ ବାହାରକୁ ଯାଅ। ବେଶ ଭାଇ।
ତାହେଲେ ସପ୍ତାହ ମଧ୍ୟରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ। ଚାଲ ସର୍ବେ ଯଜ୍ଞ କାର୍ଯ୍ୟରେ ଆୟୋଜନ କରିବା। ଆସନ୍ତୁ ଗୁରୁଦେବ।
ଯଜ୍ଞର କର୍ତ୍ତା ହେବାକୁ ହେଲେ ବିନା ପତ୍ନୀରେ ହୋଇପାରିବନି ବାବା।
ଏ କଣ କହୁଛନ୍ତି ଗୁରୁଦେବ?
ହଁ ବାବା, ତେଣୁ ମା ସତୀ ସୀତାଙ୍କୁ ଆଣିବାକୁ ବ୍ୟବସ୍ଥା କରନ୍ତୁ, ତା ନହେଲେ ଅନ୍ୟ ନାରୀ ବିବାହ କରନ୍ତୁ ବାବା।
ମୁଁ ଯେ ଅଟଳରେ ପ୍ରତିଜ୍ଞା କରିଛେ, ମୋ ସତ୍ୟ କେବେ ହେଲେ ଅବଜ୍ଞା ହୋଇପାରିବ ନାହିଁ। ମୁଁ ଗୋଟେ କଥା କହୁଛି ଗୁରୁଦେବ।
କୁହ ବାବା।
ଏ ଯୁଦ୍ଧର ଆୟୋଜନ କରିବା ପାଇଁ ମୁଁ କେବେ ସୀତାଙ୍କୁ ଫେରାଇ ଆଣିପାରିବି ନାହିଁ କି ସୀତାଙ୍କ ବ୍ୟତୀତ ଅନ୍ୟ ନାରୀରେ ବିବାହ କରିବି ନାହିଁ। ଯଦି ଏହା ବ୍ୟତୀତ ଅନ୍ୟ କିଛି ଉପାୟ ଥାଏ, ତାହେଲେ ମୋତେ ବତାଇ ଦିଅନ୍ତୁ।
ତେବେ ଶୁଣ ବାବା,
ପ୍ରକାଶ କରନ୍ତୁ।
ସୁବର୍ଣ୍ଣର ସୀତା ନିର୍ମାଣ କରି ଯଜ୍ଞ କର୍ମ ସମାପ୍ତ କଲେ କୌଣସି ଦୋଷମୟ ନାହିଁ ବାବା।
ସତ୍ୟ କହୁଛନ୍ତି ଗୁରୁଦେବ?
ହଁ ବାବା।
ଲକ୍ଷ୍ମଣ।
ଭାଇ।
ସ୍ୱର୍ଣ୍ଣକାରକୁ ଡକାଇ ସୁବର୍ଣ୍ଣର ସୀତାମୂର୍ତ୍ତି ଏକ ତୁମେ ଗଠନ କର।
ଯଥାଦେଶ ଭାଇ।
ସପ୍ତାହ ମଧ୍ୟରେ ସେ ମୂର୍ତ୍ତି ଆଣିଦେଲେ ଯଜ୍ଞାରମ୍ଭ ହେବ। ତାହେଲେ ଆସ ସର୍ବେ ଆସନ୍ତୁ।